ଏଇଠି ମୁଁ ଅସ୍ତ୍ର କପଡ଼ା ସହିତ ମେନ୍ କପଡ଼ାକୁ ଜଏଣ୍ଟ କରିନେଇଛି। ଜଏଣ୍ଟ କରିସାରିଲା ପରେ ଏବେ ଆମେ ପାର୍ଟ ଗୁଡ଼ାକୁ କେମିତି ଜଏଣ୍ଟ କରିବା ସେଇଟା ଦେଖିବା। ତ ପ୍ରଥମେ ଦେଖନ୍ତୁ, ଆମେ କଟୋରୀକୁ ଜଏଣ୍ଟ କରିବା। ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ସମାନ ଭାବରେ ଏମିତି ରଖି ନେଇଯିବା। ତାପରେ ସିଧା ସାଇଡ଼୍ଟା ତଳ ସାଇଡ଼୍କୁ ରହିଲା, ପାର୍ଟ 2 କଟୋରୀର ବି ସିଧା ସାଇଡ଼୍ଟା ତଳ ସାଇଡ଼୍କୁ ରହିଲା, ମାନେ ଦୁଇଟା ଯାକ ସିଧା ସାଇଡ଼୍ ବି ଆମ୍ନା ସାମ୍ନା ରହିଲା, ବୁଝିପାରିଲେ? ତ ଏମିତି ରଖି ସାରିଲା ପରେ ଦେଖନ୍ତୁ, ସମାନ ଭାବରେ ଧରିବା। କେଉଁ ପଟରୁ ଧରିବା ନା, ଯେଉଁପଟେ ବଟମ୍ ପଟି ହୁକ ପଟି ଲଗାଉଛେ ସେଇ ପଟ ସାଇଡ଼୍ରୁ ସମାନ ଭାବରେ ଧରିକି ଆମେ ହାଫ୍ ଇଞ୍ଚ ମାର୍ଜିନ୍ ନେଇକି ପୁରା ହାଫ୍ ଇଞ୍ଚ ପୁରା ରାଉଣ୍ଡ କରିକି ଗୋଟେ ସିଲେଇ କରିବା। କେତେ ପର୍ଯ୍ୟନ୍ତ? ପୁରା ଲାଷ୍ଟ ପର୍ଯ୍ୟନ୍ତ। ଏଇଟା ସିଲେଇ କଲାବେଳେ ବି ଧ୍ୟାନ ଦେବା ଯେମିତି କୌଣସି କପଡ଼ାକୁ ଟାଣିବାନି। ଆମେ ଯେହେତୁ ଭଲ ଭାବରେ ମେଜରମେଣ୍ଟ ନେଇ କଟିଂ କରିଛୁ, ମାନେ ଏଠି ଆମର ଜମା ବି ଛୋଟ ବଡ଼ ହେବନି, ପୁରା ପରଫେକ୍ଟ ହିଁ ଆସିବ। ପରଫେକ୍ଟ ଆସିଲା। ତାପରେ ଆମେ କ'ଣ କରିବା ନା, ଏଠି ଟକ୍ସ ପକାଇବା। ଟକ୍ସ ପାଇଁ କ'ଣ କରିବା ନା, ପ୍ରଥମେ ସିଲେଇ ମାର୍ଜିନ୍ ପାଇଁ ହାଫ୍ ଇଞ୍ଚରେ ଗୋଟେ ମାର୍କ କରିନେବା। ଏମିତି ମଝିରୁ ଫୋଲ୍ଡ କଲା ପରେ ତାପରେ ଆମର ଦେଖନ୍ତୁ, କଟୋରୀଟା ଯେତିକି ନେଇଥିବା, କେତେ ନେଇଥିଲେ? 6.3 ଥିଲା, ତ ଆମେ 6.5 ନେଇଥିଲେ, ତ ତାର ଆମେ ମିଡ଼ିଲ୍ କରିନେବା। ଯେତିକି ହେଲା ସେତିକି ଆମେ ମାର୍କ କରିବା। କେଉଁଠୁ ନା, ଯେଉଁ ଆମେ ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ ଦେଇଥିଲେ, ସେଇ ହାଫ୍ ଇଞ୍ଚରୁ ରଖିକି ଆମେ ଏପଟ ସାଇଡ଼୍ରେ ମାର୍କ କରିବା, ବୁଝିପାରିଲେ? ତାପରେ ଉପରକୁ ଆମେ ଟକ୍ସଟା ଲମ୍ବା କେତେ ନେବା ନା, ଆମର ଦେଖନ୍ତୁ, କଟୋରୀ ଜଏଣ୍ଟ କଲା ପରେ ଗୋଟେ ସିଲେଇ ଯାଇଛି ଏଇଟା, ତ ସେଇ ସିଲେଇରୁ ତଳକୁ ହାଫ୍ ଇଞ୍ଚ ଗୋଟେ ମାର୍କ କରିବା। ଇଏ ହେଉଛି ଆମର ଟକ୍ସର ଲମ୍ବାର ମାର୍କିଂ। ଏଇଭଳିଆ ଯଦି ଆପଣମାନେ ଟକ୍ସ ପକାଉଛନ୍ତି, ଆପଣମାନଙ୍କୁ ବେଶୀ କିଛି ମାର୍କିଂ କରିବା ଦରକାର ନାହିଁ ବା ଟକ୍ସ ପକାଇବାରେ ଆପଣଙ୍କୁ କୌଣସି କେଉଁ ଜାଗାରେ ଡାଉଟ୍ ରହିବନି। ତ ଏଇ ଟକ୍ସକୁ ଡବଲ୍ ଆମେ ସିଲେଇ କରିନେଇଯିବା ଏଇଠି। ତ ଦେଖନ୍ତୁ, ଗୋଟେ ଆମେ ଯେଉଁ ଭଳିଆ କଟୋରୀକୁ ସିଲେଇ କଲେ, ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ପାର୍ଟକୁ ଆମେ ସିଲେଇ କରିନେଇଯିବା। ଏଠି ଦେଖିପାରୁଥିବେ, କଟୋରୀଟା କେତେ ସୁନ୍ଦର ଭାବରେ ଆମର ଗୋଲର ସେପ୍ ଆସିଛି। ତ ଦେଖନ୍ତୁ, ଆଉ ଗୋଟେ ବି ସିଲେଇ କରିନେବା। କଟୋରୀ ଜଏଣ୍ଟ କଲାବେଳେ ଯଦି ଆପଣଙ୍କର କପଡ଼ା ଛୋଟ ବଡ଼ ହେଉଥାଏ, ତାହେଲେ ନିଶ୍ଚିତ ଜାଣିଯିବେ ଯେ ଆମେ କଟିଂ କଲାବେଳେ କେଉଁଠି ଭୁଲ କରିଛୁ, ତ ସେଇଥିପାଇଁ ଆମର କଟୋରୀ ସମାନ ଆସୁନି। ତ ଦେଖନ୍ତୁ, ଏଠି କେଉଁଠି ବି ଛୋଟ ବଡ଼ ହେଲା କି? ପୁରା ସମାନ ଆସିଲା। ତ ସମାନ ଭାବରେ ହେଇସାରିଲା ପରେ ସେମ୍ ପ୍ରୋସେସ୍ରେ ଏଠି ମଧ୍ୟ ଆମେ ସେମିତି ସିଲେଇ ମାର୍ଜିନ୍ ନେଇଯିବା। ତାପରେ କଟୋରୀ ଯେତିକି ନେଇଥିଲେ ତାର ଆମେ ଅଧାରେ ମାର୍କ କରିବା। ତାପରେ ଉପରକୁ ସେମିତି ହାଫ୍ ଇଞ୍ଚ ତଳକୁ ଗୋଟେ ମାର୍କ କରିକି ତାକୁ ଆମେ କ୍ରସ୍ରେ ଜଏଣ୍ଟ କରିନେବା। ଏଇ ଷ୍ଟିଚ୍ଟାକୁ ଆମେ ଡବଲ୍ ଷ୍ଟିଚ୍ରେ ଶେଷ କରିବା। ଗୋଟେ ସିଲେଇ ହେଇଗଲା, ଦେନ୍ ଆଉ ଗୋଟେ ବି ସିଲେଇ ନେଇଯିବା ସେମିତି। ଦେଖନ୍ତୁ, ଦୁଇଟା ଯାକ କଟୋରୀ ରେଡ଼ି ହେଇଗଲା। ଏବେ ଆମେ ଆକୁ କ'ଣ କରିବା ନା, ଏସ୍ ପଟି ସହିତ ଜଏଣ୍ଟ କରିବା। ଇଏ ହେଉଛି ଆମର ଏସ୍ ପଟି। ତ ଗୋଟେ ପାର୍ଟରେ ଗୋଟେ ପାର୍ଟକୁ ରଖିବା, ଆଉ ଗୋଟେ ପାର୍ଟରେ ଆଉ ଗୋଟେ ପାର୍ଟକୁ ରଖିବା। ଯେଉଁ ପଟେ ଯେଉଁଟା ରହିବ ସେଇପଟେ ସମାନ ଭାବରେ ରଖି ସାରିଲା ପରେ ଦେଖନ୍ତୁ, ଏଇଭଳି ଆମେ ତଳ ସାଇଡ଼୍ରୁ ଧରିବା, ପୁରା ଉପର ପର୍ଯ୍ୟନ୍ତ ନେବା। ଦେଖିବା ଆମର ସମାନ ଅଛି ନା ନାହିଁ। ପୁରା ସମାନ ଅଛି, ତାହେଲେ ଆମର ଏଠି ଜଏଣ୍ଟ କଲେ ଜମା ବି ଛୋଟ ବଡ଼ ଆସିବନି। ଦେଖନ୍ତୁ, ସମାନରେ ରଖିଦେବା। ତାପରେ ସିଲେଇ ମାର୍ଜିନ୍ କେତେ? ହାଫ୍ ଇଞ୍ଚ। ତ ହାଫ୍ ଇଞ୍ଚ ହିସାବରେ ଏମିତି ହାଲକା ହାତରେ ଧରିକି ରାଉଣ୍ଡ ସେପ୍ର ଆମେ ସିଲେଇ ଆଣିବା। ଏଇଠି ବି ଆପଣ ସିଲେଇ କଲାବେଳେ କଟୋରୀକୁ ଟାଣିବେନି କି ଯଦି ଛୋଟ ପଡ଼େ ଏସ୍ ପଟିକୁ ଟାଣିବେନି। ଆମେ ମେଜରମେଣ୍ଟ କରିଛେ, ଆମର ଠିକ୍ ହେଇଛି, ମାନେ ଏଇଠି ସିଲେଇ କଲେ ମଧ୍ୟ ଆମର ଠିକ୍ ହିଁ ଆସିବ। ତ ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ ଜମା ବି ସ୍ପିଡ଼ କରିନି, ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ ଯେ ଉପର ପଟେ ବି ସମାନ ହେଇଛି, ତଳ ପଟେ ବି ଆମର ସମାନ ହେଇଛି, କେଉଁ ପଟେ ବି କପଡ଼ା ଆମର ବଳକା ହେଇନି। ତ ଏପଟ ପାର୍ଟକୁ ବି ଆମେ ସେମିତି ଲଗେଇ ନେଇଯିବା। ଦୁଇଟା ଯେଉଁ ଆମର କପଡ଼ା ରହିଲା, କଟୋରୀ ଆଉ ଏସ୍ ପଟି, ଆମ୍ନା ସାମ୍ନା ରହିବ। ସିଧାରେ ସେମିତି ରଖି ସାରିଲା ପରେ ଦେଖନ୍ତୁ, ଆମେ ଏଇଠି କ'ଣ କରିବା? ସିଲେଇ ସରିଗଲା ସେଇଟା। ତାପରେ ଭି ପଟି ଲଗେଇବା। ଭି ପଟି ଯେଉଁ ଲଗେଇବା, କେମିତି ଲଗେଇବା ନା, ମୁଁ କହିଥିଲି ଆପଣଙ୍କୁ କଟିଂ ବେଳେ ତଳ ପଟେ ଆମେ ଏଇଠି ହାଫ୍ ଇଞ୍ଚର ଗୋଟେ ସେପ୍ ଦେଉ, କିନ୍ତୁ ଏଇଠି ମୁଁ ଦେଇନି। ତ ଏବେ ଏଇଠି ହାଫ୍ ଇଞ୍ଚର ସେପ୍ ଦେଇନେଲି। ଏବେ ଆମେ କ'ଣ କରିବା? ଏଇ ହାଫ୍ ଇଞ୍ଚକୁ ଛାଡ଼ିକି ଆମେ ଭି ପଟିକୁ ରଖିବା। ତ ଦେଖନ୍ତୁ, ଫିଟିଂ ଲାଇନ୍ ସାଇଡ଼୍ରୁ ସମାନ ଭାବରେ ରଖିବା। ଏପଟ ସାଇଡ଼୍କୁ ଯେଉଁ ହାଫ୍ ଇଞ୍ଚରେ ମାର୍କ କଲେ, ତାଥିରୁ ଉପରକୁ ଆମେ ଭି ପଟିଟାକୁ ରଖିବା। ଏଇଭଳିଆ ରଖିକି ଆମର ସିଲେଇ ମାର୍ଜିନ୍ ହାଫ୍ ଇଞ୍ଚ, ତ ହାଫ୍ ଇଞ୍ଚ ହିସାବରେ ଗୋଟେ ସିଧାରେ ଆମେ ସିଲେଇ ନେଇ ଆସିବା। ଏଠି ଦେଖୁଥିବେ, ମୋର ଭି ପଟିଟା ଆମର ଏସ୍ ପଟି ସହିତ ପୁରା ସମାନ ଅଛି, କେଉଁ ପଟେ ବି ବଳକା ହେଇନି। କାହିଁକି ହେଇନି ନା, ଆମର ସିଲେଇ ମାର୍ଜିନ୍ ଯେତିକି ନେବା ଦରକାର, ଯେତିକି ସିଲେଇ ହେବା ଦରକାର, ସେଇ ଭାବରେ ସମାନ ଭାବରେ ଅଛି, ତ ସେଇଥିପାଇଁ ସମାନ ହେଲା। ଯଦି ଆମେ କମ୍ ବେଶୀ କରିନେବା, ତାହେଲେ ଆମର ଏଇ ଜାଗାରେ କମ୍ ବେଶୀ ହେବ। ତାପରେ ଦେଖନ୍ତୁ, କ'ଣ କରିବା ନା, ଆମର ଏଠି ସବୁଗୁଡ଼ାକ ସିଲେଇ ମାର୍କ କରିବା, ସିଧା ଅଛି ନା ନାହିଁ। ଦେଖନ୍ତୁ, ଉପରେ ବି ସମାନ ଅଛି, କଟୋରୀ ଜଏଣ୍ଟ ବି ସମାନ ଅଛି, ଭି ପଟି ଜଏଣ୍ଟ ବି ସମାନ ଅଛି। ସମାନ ଅଛି ମାନେ ଏଇଠି ଆମେ ଜାଣିଯିବା ଆମର ଯେଉଁ ବଟମ୍ ପଟି, ହୁକ ପଟି ବା ଯାହା ବି ଲଗାଉଛୁ, ଏଇ ଜାଗାରେ ଆମର ଛୋଟ ବଡ଼ ଜମା ବି ହେବନି। ସମାନ ଏଇଠି ଅଛି ମାନେ ଆମର ବଟମ୍ ପଟି, ହୁକ ପଟି ମଧ୍ୟ ସମାନ ବାହାରିବ। ତ ଏଇଠି ଯଦି ଆମେ ଭୁଲ କରିବା, ତାହେଲେ ଛୋଟ ବଡ଼ ହେବ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଠି ଭି ପଟି ଉପରେ ଦୁଇଟା ଏଠି ମୁଁ ଷ୍ଟିଚ୍ ପକାଇ ନେଲି। ଏଇ ଷ୍ଟିଚ୍ଟା ଆମର କମ୍ପଲସରି, ମାନେ ପକେଇଲେ ବ୍ଲାଉଜଟା ଆମର ଫିଟିଂ ଭଲ ହୁଏ, ତ ସେଇଥିପାଇଁ ଡବଲ୍ ଷ୍ଟିଚ୍ ପକାଇ ନେଉଛୁ। ତ ତାପରେ ଦେଖନ୍ତୁ, ଏଇଠି କ'ଣ କଲି ନା, ଗୋଟେ ଷ୍ଟ୍ରିପ୍ ନେଇକି ବ୍ଲାଉଜକୁ ଅଲ୍ଟା ସାଇଡ଼୍ ରଖିକି ଏପଟେ ମୁଁ କ'ଣ କଲି ନା, ଗୋଟେ କାଜ ପଟି ତିଆରି କରୁଛି।
କାଜପଟି ଯେଉଁ କରୁଛି, ଏଇଟା କାଜପଟିର ପ୍ରୋସେସ୍ ଏଇଟା ନୁହଁ, କିନ୍ତୁ ଏଇ ଯେଉଁ ପ୍ରୋସେସ୍ ମୁଁ ଏଇଟା କରୁଛି, ଏଇଟା କଷ୍ଟମରର ଡିମାଣ୍ଡ ହିସାବରେ କରୁଛି। ପଟି କେମିତି ଲଗାଯାଏ ଆପଣମାନେ ତ ପ୍ରାୟ ସମସ୍ତେ ଜାଣିଥିବେ। ତ କିନ୍ତୁ ଯେହେତୁ ଏଇଟା ମୁଁ ଅଲଗା କରୁଛି, ତ ଆପଣମାନଙ୍କୁ ଏଠି ଆ ବିଷୟରେ ମୁଁ ବେଶୀ କିଛି ଡିସ୍କସନ୍ କରିବିନି। ତ ଦେଖନ୍ତୁ, ଏଇଭଳିଆ କରିକି ଏଠି ମୁଁ ଗୋଟେ ସିଧାରେ ସିଲେଇ ନେଇ ଆସିଲି। ଏଇ କପଡ଼ାଟା କ'ଣ ଆମର ଭିତର ଆଡ଼କୁ ଫୋଲ୍ଡ ହେଇଯାଏ, କିନ୍ତୁ ଏଇ ଜାଗାରେ ମୁଁ ବାହାରକୁ ରଖିଲି, କାହିଁକିନା କଷ୍ଟମର ଯେମିତି ଚାହାନ୍ତି ସେମିତି ହିଁ ଆମକୁ ତିଆରି କରିବାକୁ ପଡ଼ିଥାଏ। ତାପରେ ଦେଖନ୍ତୁ, ଏଇଠି ମୁଁ ଲଗେଇବି ଆମର ବଟମ୍ ପଟି। ବଟମ୍ ପଟି ପାଇଁ ବ୍ଲାଉଜକୁ ସେମିତି ଅଲଟା ରଖିନେଲି। ବଟମ୍ ପଟି ଲଗେଇବା ସବୁ ପ୍ରୋସେସ୍ ଗୋଟେ, ୟାର କିଛି ଚେଞ୍ଜ ହେବନି। ତ ଦେଖନ୍ତୁ, ଏମିତି ସିଲେଇ କଲା ପରେ ସାମ୍ନା ସାଇଡ଼୍କୁ ଆଣିକି ଆମର ହାଫ୍ ଇଞ୍ଚରେ ଏମିତି ଫୋଲ୍ଡ କରିନେବା। ହାଫ୍ ଇଞ୍ଚରୁ 0.75ରେ ଆମର ଏଇଟା ପଟିଟା ବାହାରକୁ ବାହାରିକି ରହିଥାଏ, ଏଇଟା ଆମର ଭିତରକୁ ଫୋଲ୍ଡ ହେବନି। ବୁଝିପାରିଲେ କେଉଁ ଭଳିଆ ହେଲା? ଯଦି ଆମେ ବ୍ଲାଉଜରେ ହୁକ ଲଗେଇଥାନ୍ତେ, ତାହେଲେ ଏଇ ପଟିଟା ଆମର କ'ଣ ହେଇଥାନ୍ତା ନା ଆଇ ପଟି ହେଇଥାନ୍ତା। ତ ଦୁଇଟା ଯାକ ରେଡ଼ି ହେଇଗଲା। ଏବେ ଆମେ ଏମିତି ସମାନରେ ରଖିକି ମଝିରେ ଏଇଠି ମୁଁ ପିନ୍ ଲଗେଇକି ତାକୁ ରେଡ଼ି କରିନେଉଛି। ପିନ୍ ଲଗେଇଲେ ଆମେ ଏଇଠି ଜାଣିପାରିବା କେଉଁ ପାର୍ଟ ଛୋଟ ହେଲା କି ବଡ଼ ହେଲା, ଆମେ ଏଇ ଭାବରେ ଜାଣିପାରିବା। ଯଦି ବଡ଼ ହୁଏ, ତାହେଲେ ଉପର ପଟୁ ଆମେ ଜଷ୍ଟ ତାକୁ ସେପ୍ ଦେଇ କଟିଂ କରିପାରିବା। ତାପରେ ଦେଖନ୍ତୁ, ଏଇଠି ଆମେ କ'ଣ କରିବା ନା କ୍ରସ୍ ପଟି ଲଗେଇବା। ତ କ୍ରସ୍ ପଟି ପାଇଁ ଆମେ 1.5 ଇଞ୍ଚର କପଡ଼ାର ଚଉଡ଼ା ନେଇଯାଇଛେ। ଏମିତି ଭିତର ଆଡ଼କୁ ଜଷ୍ଟ ଟିକେ ଫୋଲ୍ଡ କରିକି ହାଫ୍ ଇଞ୍ଚ ମାର୍ଜିନରେ ଆମେ ପୁରା ରାଉଣ୍ଡରେ ଉପର ପର୍ଯ୍ୟନ୍ତ ସିଲେଇ ଆଣିବା। ଏଇ ଯେଉଁ କ୍ରସ୍ ପଟି ଲଗେଇବା, ବ୍ଲାଉଜ କପଡ଼ାକୁ ଟାଣିବାନି, କିନ୍ତୁ କ୍ରସ୍ ପଟିକୁ ହାଲକା ହାତରେ ଯେଉଁ ଜାଗାରେ ରାଉଣ୍ଡ ଅଛି ସେଇ ଜାଗାରେ ଟାଣି ଟାଣିକି ଆମେ ଏମିତି ଲଗେଇ ନେଇଯିବା। ଇଏ ହେଇଗଲା ପରେ ତା ଉପରେ ଆଉ ଗୋଟେ ସାଇଡ଼୍ରେ ବି ସେମିତି ଲଗେଇ ନେଇଗଲି। ତ ଗୋଟେ ସାଇଡ଼୍ ଯେଉଁ ଲଗେଇଲେ ଗୋଟେ ସାଇଡ଼୍ ଦେଖେଇଦେବି, ତ ଆପଣମାନେ ଆଉ ଗୋଟେ ସାଇଡ଼୍ ମଧ୍ୟ ସେମିତି କରିନେଇଯିବେ। ତ ଦେଖନ୍ତୁ, ଜଷ୍ଟ ଟିକେ ଅଧିକ କପଡ଼ା ଥିଲା, ତାକୁ ଏଠି ମୁଁ କାଟିକି ବାହାର କରିନେଇଗଲି, କାହିଁକିନା ଯଦି ସେଇ କପଡ଼ା ନ କାଟିବା ଆମର ବେଶୀ ମୋଟା ଲାଗିବ ଆମର ବଟମ୍ ପଟି ହୁକ ପଟି ସାଇଡ଼୍ରେ। ଏବେ ଦେଖନ୍ତୁ, ଦୁଇଟାକ ପାର୍ଟକୁ ବି ମେଜରମେଣ୍ଟ କରିନେଲି, ଆମର ସମାନ ଅଛି, କେଉଁଟା ଛୋଟ ବଡ଼ ନାହିଁ। ତାପରେ ଆମେ କ'ଣ କରିବା ନା କ୍ରସ୍ ପଟିଟାକୁ ଏମିତି ସେପଟ ସାଇଡ଼୍କୁ ଦେଇକି ପୁରା ତା ସାଇଡ଼୍ ସାଇଡ଼୍ରେ ଗୋଟେ ପଏଣ୍ଟ ଷ୍ଟିଚ୍, ଏଇଟା ଆମର ପ୍ରେସ୍ ଷ୍ଟିଚ୍ ବା ପଏଣ୍ଟ ଷ୍ଟିଚ୍ ଯାହା ଆପଣ କହିପାରିବେ। ତ ଏଇଭଳିଆ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ଟା ଆମେ ନେଇଯିବା। ବାସ୍, ଏମିତି ହେଇସାରିଲା ପରେ ଆମେ ଭିତର ସାଇଡ଼୍ରୁ ଛୋଟ ଛୋଟ ଏମିତି କଟ୍ ଲଗେଇ ନେଇଯିବା, ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ା ଦୁଇଟା ଯାକ। ତାପରେ ଏଇ ଯେଉଁ ଆମ ଅସ୍ତ୍ର କପଡ଼ାଟାକୁ ଗୋଟେ ଫୋଲ୍ଡ, ତାପରେ ଦୁଇ ଫୋଲ୍ଡ, ଡବଲ୍ ଫୋଲ୍ଡ କରିକି ଆମେ ଏଇଠି ମେସିନ୍ରେ ସିଲେଇ ନେଇଯିବା। କିନ୍ତୁ ଏଇ ସିଲେଇଟା ଆମେ ବ୍ଲାଉଜ୍ କମ୍ପ୍ଲିଟ୍ ହେଲା ପରେ ଆମକୁ ହେମିଂ କରିବାକୁ ପଡ଼ିବ, ଆମର ବ୍ଲାଉଜଟା ଫିନିସିଂ ଦେଖାଯିବା ପାଇଁ। ଦେଖନ୍ତୁ, ଏମିତି ଟୋଟାଲଟା ରାଉଣ୍ଡ ସେପ୍ ନେଇଗଲି ଆମେ ସିଲେଇ କରିକି। ଗୋଟେ ସାଇଡ଼୍ ଯେମିତି କଲେ ଆଉ ଗୋଟେ ମଧ୍ୟ ସେମିତି କରିନେଲେ। ତ ଏଇଠି ଫ୍ରଣ୍ଟ ପାର୍ଟର ଷ୍ଟିଚ୍ଟା ମୋର କମ୍ପ୍ଲିଟ୍ ହେଇଯାଇଛି। ତ ବ୍ୟାକ୍ ପାର୍ଟ ସହିତ ଦେଖି ନିଅନ୍ତୁ, ଟୋଟାଲ୍ ବ୍ଲାଉଜଟା ମୁଁ କମ୍ପ୍ଲିଟ୍ କରିସାରିଛି। ଏଇଠି ଆଉ ମୁଁ ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ ବା ସ୍ଲିଭ୍ସର କିଛି ସିଲେଇ ମୁଁ ଦେଖେଇ ପାରିନି, କାହିଁକିନା କଷ୍ଟମର ବହୁତ ଜଲ୍ଦି ଦେବାର ଥିଲା ସିଲେଇ। ବ୍ଲାଉଜର ଟୋଟାଲ୍ ଷ୍ଟିଚ୍ କେମିତି ହୁଏ, ଏମିତି ବହୁତ ସାରା ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ଯଦି ଚାହାନ୍ତି ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।